ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନରେ 26 ନଭେମ୍ବର ଦେଶବ୍ୟାପୀ ଧର୍ମଘଟ ଓ ହରତାଳ ଏବଂ 27 ନଭେମ୍ବର 2020ରେ ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନକୁ ସଫଳ କରନ୍ତୁ। ବ୍ରହ୍ମପୁର କୃଷି ଓ କୃଷକ ସର୍ବନାଶକାରୀ କୃଷି ଆଇନ 2020କୁ ପ୍ରତ୍ୟାହାର କର। କୃଷି କ୍ଷେତ୍ରରୁ କର୍ପୋରେଟର ହଟାଅ। କୃଷକକୁ ଜମିର ଅଧିକାର ଦିଅ। କଣ୍ଟ୍ରାକ୍ଟର ଫାର୍ମିଂ ବନ୍ଦ କର। ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020କୁ ପ୍ରତ୍ୟାହାର କର। ପ୍ରାଇଭେଟ ମଣ୍ଡି ବ୍ୟବସ୍ଥା ହଟାଅ। କୃଷିଜାତ ପଦାର୍ଥର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କର। କୃଷକମାନଙ୍କୁ ଏକକାଳୀନ ଋଣ ଛାଡ଼ କର। ଶ୍ରମିକମାନଙ୍କୁ କାମ ଦିଅ ଓ ଦୈନିକ ମଜୁରୀ 700 ଟଙ୍କା ପ୍ରଦାନ କର। ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା ଦିଅ। ଦର ବୃଦ୍ଧିର ନିୟନ୍ତ୍ରଣ କର ଇତ୍ୟାଦି ଦାବିରେ ସାଧାରଣ ଧର୍ମଘଟ ଓ ହରତାଳକୁ ଗଞ୍ଜାମ ଜିଲ୍ଲାର ଗାଁ ଗଣ୍ଡା, ହାଟ ବଜାର, ସହର ସର୍ବତ୍ର ସଫଳ କରିବାକୁ ବ୍ରହ୍ମପୁରଠାରେ ଅନୁଷ୍ଠିତ କୃଷକ ସଂଗଠନମାନଙ୍କ ମିଳିତ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗ୍ରାମୀଣ ଭାରତ ବନ୍ଦ ଉପରେ ଗୁରୁତ୍ୱ ଦିଆଯାଇଥିଲା। କିଷାନ ସଂଘର୍ଷ ସମନ୍ୱୟ ସମିତିରେ 300ରୁ ଉର୍ଦ୍ଧ୍ୱ କିଷାନ ସଂଗଠନ ସାମିଲ ହୋଇଛନ୍ତି ବୋଲି ସୂଚନା ଦିଆଯାଇଛି। ଆଜିର ଏହି ପ୍ରସ୍ତୁତି ବୈଠକ ଓ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା କୃଷକ ସଭା ପକ୍ଷରୁ ଜିଲ୍ଲା ନେତା କୈଳାସ ଷଡ଼ଙ୍ଗୀ, ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ, କ୍ଷେତ ମଜଦୁର ୟୁନିୟନ ନେତା ବିଦ୍ୟାଧର ଜେନା, ଏଆଇକେଏସ୍ ଜିଲ୍ଲା ନେତା ସୁଦର୍ଶନ ସ୍ୱାଇଁ, ଅନନ୍ତ ମହାକୁଡ଼, ଟଙ୍କନାଥ ସ୍ୱାଇଁ, ରାଜୀବ ଲୋଚନ ପଣ୍ଡା, ପ୍ରଶାନ୍ତ ପଣ୍ଡା ଓ ଏଆଇକେଏମ୍ଏସ୍ ଜିଲ୍ଲା ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀ, ପ୍ରତାପ ନାୟକ, ଲଡୁ ଡାକୁଆ ଏବଂ ଏଆଇକେକେଏସ୍ ଜିଲ୍ଲା ନେତା ଶଙ୍କର ସାହୁ, ପି ପାର୍ବତୀ ଓ ଏଆଇକେକେଏମ୍ଏସ୍ ଜିଲ୍ଲା ନେତା ଉଦ୍ଧବ କୁମାର ମହାକୁଡ଼, ପୁପୁନ ସାହୁ ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ।
ଦେଶବ୍ୟାପୀ ଧର୍ମଘଟ ଏବଂ ହରତାଳ ହେବ ଏବଂ 27 ତାରିଖ ଦିନ କେନ୍ଦ୍ରୀୟ ଅଫିସମାନଙ୍କ ଆଗରେ ପ୍ରୋଟେଷ୍ଟ ହେବ, ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ ସଂଗଠିତ ହେବ। ଆପଣ ଦେଖୁଛନ୍ତି, କେନ୍ଦ୍ର ବିଜେପି ସରକାରର ଯେଉଁ ତିନିଟା କୃଷି ଫାର୍ମ ଆକ୍ଟ ଯେଉଁ ଆଇନ କଲେ, ଯେଉଁଟାକି କୃଷି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବ, କୃଷକର ସର୍ବନାଶ ହେବ ଏବଂ ବିଶେଷ କରି କୃଷି କ୍ଷେତ୍ରକୁ ଯେଉଁ କର୍ପୋରେଟମାନଙ୍କ ହାତକୁ ଟେକିଦେଲେ, କମ୍ପାନୀ ହାତକୁ ଟେକିଦେଲେ, ଯେଉଁଟାକି ଫାର୍ମିଂ କଣ୍ଟ୍ରାକ୍ଟ, ଚୁକ୍ତିବଦ୍ଧ ଚାଷ ଯେଉଁ ଆଇନ, ତାକୁ ମଧ୍ୟ ବର୍ତ୍ତମାନ ବଳବତ୍ତର କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି। ଏବଂ ଆଉ ଗୋଟେ ହେଉଛି, ବର୍ତ୍ତମାନ କେନ୍ଦ୍ର ସରକାର ଯେ ପ୍ରାଇଭେଟ୍ ମଣ୍ଡି ଆଇନ ଯେଉଁଟା 2020, ତାକୁ ଯେଉଁ ବର୍ତ୍ତମାନ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, ସେ ଆଇନକୁ ରଦ୍ଦ କରାଯାଉ। ଏବଂ ଆଉ ଗୋଟେ ହେଉଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ 1955 ମସିହାରେ ଯେଉଁ ସଂଶୋଧନ କଲେ, ଯାହାଫଳରେ ଆଜି ଅତ୍ୟାବଶ୍ୟକୀୟ ତାଲିକାରୁ 20ଟା ସାମଗ୍ରୀକୁ ବାଦ ପକାଯାଇଛି, ଯାହାଫଳରେ ଦେଖୁଛନ୍ତି ଆପଣ ଆଳୁ, ପିଆଜ, ଖାଦ୍ୟଶସ୍ୟ, ଡାଲି, ତେଲ ଇତ୍ୟାଦିର ଦର ବର୍ତ୍ତମାନ ଆକାଶ ଛୁଆଁ। ଆଜ୍ଞା, ଆଜି ଆମର ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ଯେଉଁ ଗଞ୍ଜାମ ଜିଲ୍ଲା ଯେଉଁ ସଂଗଠନମାନ ଅଛନ୍ତି, କୃଷକ ସଂଗଠନ, ତା'ର ବୈଠକ ବସିଛି ଏବଂ ଆମେ ମଧ୍ୟ ପ୍ରେସ୍ କନଫରେନ୍ସ ଜରିଆରେ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଆଗାମୀ 26 ତାରିଖ ଯେଉଁ ସର୍ବଭାରତୀୟ ଧର୍ମଘଟ ହରତାଳ, ତାକୁ ସଫଳ କରନ୍ତୁ କେନ୍ଦ୍ର ସରକାର ବିରୁଦ୍ଧରେ ଏବଂ ରାଜ୍ୟ ସରକାରଙ୍କର ଯେଉଁ କୃଷକ ମାରଣ ନୀତି, ଶ୍ରମିକ ମାରଣ ନୀତି, ଆ ବିରୁଦ୍ଧରେ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।